ଦାବି ଆମ ଶୁଣ ସରକାର, ସ୍ଥିର ମନେ ବସି ଟିକେ କର ହେ ବିଚାର।
ଠିକା ନିଯୁକ୍ତିକୁ ଯଦି ତୁମେ ଉଠାଇଲ, ପ୍ରାଥମିକ ଶିକ୍ଷକଙ୍କୁ କାହିଁ ଭୁଲି?
ନମଃ। ଶାନ୍ତାକାରଂ ଭୁଜଙ୍ଗଶୟନ ପଦ୍ମନାଭ ସୁରେଶଂ।
ଶିକ୍ଷକ ହୋଇ ସେ କିରାଣୀ, ସେ ମାଳି, ଝାଡ଼ୁଦାର, ସେ ପିଅନ। ଶିକ୍ଷକ ହୋଇ କି କିରାଣୀ, ସେ ମାଳି।
ବନ୍ଧୁମାନେ, ଏବେ ଓଡ଼ିଶାରେ ପ୍ରାଇମେରୀ ଶିକ୍ଷକଙ୍କର ଆନ୍ଦୋଳନ ଜୋରସୋରରେ ଚାଲିଛି। ଏମାନଙ୍କର ଆନ୍ଦୋଳନ ପୁରା ଅଲଗା ପ୍ରକାର। କେଉଁଠି ପାଲା ଗାଇକି ତ କେଉଁଠି ଦାସକାଠିଆ ବୋଲିକି ତ ଆଉ କେଉଁଠି ଗୀତ ମାଧ୍ୟମରେ ଆନ୍ଦୋଳନ କରାଯାଉଛି। ୟାଙ୍କର ଯଦି ଆମେ ଏମାନଙ୍କର ଦାବି କଥା କହିବା, ଏମାନଙ୍କର 21ଟି ଦାବି ରହିଛି, କିନ୍ତୁ ତା ମଧ୍ୟରୁ ତିନୋଟି ମୁଖ୍ୟ ଦାବି ରହିଛି। କ'ଣ ତିନୋଟି, ଚାଲନ୍ତୁ ଜାଣିବା। 6 ବର୍ଷ ଠିକା ନିଯୁକ୍ତିକୁ ଚାକିରି କାଳରେ ମିଶାଇବା ଏବଂ ଦ୍ୱିତୀୟଟି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ତୃତୀୟଟି ନ୍ୟୁ ପେନ୍ସନ୍ ଯୋଜନାକୁ ବନ୍ଦ କରି ଓଲ୍ଡ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା। ବନ୍ଧୁମାନେ, ପ୍ରଥମ ଦୁଇଟି ଦାବି ମଧ୍ୟରୁ ତୃତୀୟଟି ସମ୍ପୂର୍ଣ୍ଣ ଅଲଗା। ଏହି ଦାବିଟି ଯଦି ପୂରଣ କରାଯାଏ, ଭବିଷ୍ୟତରେ ସରକାରଙ୍କର ଧନ ପୁରା ଖାଲି ହେଇଯିବ। ବନ୍ଧୁମାନେ, ଆପଣ ଯଦି ଆମ ଚ୍ୟାନେଲ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ସ୍ପନ୍ସର କରିଛନ୍ତି ଅଫର, ଟେଲିଗ୍ରାମର ଗୋଟିଏ ସପିଂ ଚ୍ୟାନେଲ। ଆମାଜନ, ଫ୍ଲିପକାର୍ଟ ଏବଂ ମାଇନ୍ତ୍ରାରୁ ଆପଣ 80ରୁ 95% ପର୍ଯ୍ୟନ୍ତ ଡିସକାଉଣ୍ଟରେ ଆପଣ ଜିନିଷ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି, ଯାଇକି ଜଏନ୍ କରିପାରିବେ ଅଥବା ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ ଅଫର। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୂର୍ବରୁ ଥିଲା ଓଲ୍ଡ ପେନ୍ସନ୍ ସ୍କିମ୍ ମାନେ OPS, ଏବେ ଅଛି NPS, new pension system. ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଓଲ୍ଡ ପେନ୍ସନ୍ ସ୍କିମ୍ ମାନେ OPS କ'ଣ ଥିଲା। କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ରିଟାୟାର୍ଡ ବେଳେ ତାଙ୍କର ଦରମା ଯେତେ ଟଙ୍କା ଥିଲା, 50% ପ୍ରତ୍ୟେକ ମାସରେ ରିଟାୟାରମେଣ୍ଟ ପରେ ତାଙ୍କୁ ମିଳୁଥିଲା। 2003ରେ ଅଟଳ ବିହାରୀ ବାଜପେୟୀଙ୍କୁ ବୁଝାପଡ଼ିଲା ଏହି ସ୍କିମ୍ କେମିତି ଭାରତ ସରକାରଙ୍କ ଧନକୁ ଖାଲି କରୁଛି। ତାପରେ ଗୋଟିଏ ନ୍ୟୁ ସ୍କିମ୍ ଅଣାଗଲା, ଯାହାକୁ ଆମେ NPS ମାନେ ନ୍ୟୁ ପେନ୍ସନ୍ ସିଷ୍ଟମ୍ କହୁଛୁ। NPS ଅନୁସାରେ ଗୋଟିଏ ନ୍ୟୁ ଆକାଉଣ୍ଟ ବନାଯିବ, ଯେଉଁଥିରେ ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦରମାର 10% ଡିପୋଜିଟ୍ କରାଯିବ, ଆଉ 10% ସରକାର ଆଡ଼୍ କରିବେ। ପରେ ଏହାକୁ ବଢ଼େଇ 14% କରିଦେଲେ, ମାନେ ଏମ୍ପ୍ଲୟି 10% ଦେବେ ଏବଂ ସରକାର 14%। ଏହି ଟଙ୍କାକୁ ଗୋଟିଏ ଫଣ୍ଡ ମ୍ୟାନେଜର ଦ୍ୱାରା ଏହାକୁ ମାର୍କେଟରେ ଇନଭେଷ୍ଟ କରାଯିବ। ଫଳରେ ରିଟାୟାରମେଣ୍ଟ ବେଳେ ଯେବେ ଜିନିଷ ମହଙ୍ଗା ହୋଇଯିବ, ସେତେବେଳେ ଏମାନଙ୍କର ଟଙ୍କା ବି ବଢ଼ିଯାଇଥିବ। ଏହାର 60% ମିଳିଯିବ ଯେତେବେଳେ ସେ ରିଟାୟାରମେଣ୍ଟ କରିବେ ଏବଂ 40% ସରକାରଙ୍କ ପାଖରେ ରହିବ। ପ୍ରତି ମାସ କିଛି ଟଙ୍କା ପେନ୍ସନ୍ ଆକାରରେ ମିଳିବ। ଚାଲନ୍ତୁ ଜାଣିବା ଓଲ୍ଡ ପେନ୍ସନ୍ ସ୍କିମ୍ କାହିଁକି ଖତରନାକ ଅଟେ। ଆଜିର ସମୟରେ ବ୍ରାଜିଲ ଏହିଭଳି ସ୍କିମ୍ ଲାଗୁ ଅଛି। ସେଠାରେ ଜିଡିପିର 12ରୁ 13% କେବଳ ପେନ୍ସନ୍ ଦେବାରେ ଚାଲିଯାଉଛି। ଭାରତରେ ଯଦି ଆପଣ ଏହା ବୁଝିବାକୁ ଚାହୁଁଛନ୍ତି, ତାହେଲେ ଜାଣନ୍ତୁ, ଭାରତକୁ ଯେଉଁ ଟ୍ୟାକ୍ସ ମିଳେ ସେ ଜିଡିପିର 16%। ଯଦି 16ରୁ 12ରୁ 13% ପେନ୍ସନ୍ ପାଇବା ଲୋକଙ୍କୁ ଯଦି ଦିଆଯିବ, ତାହେଲେ କ'ଣ ହେବ? କ'ଣ ଏହା ଠିକ୍ କି? ଆମ ଦେଶର ସମସ୍ତ ଜନସଂଖ୍ୟାର 4% ଲୋକ କୌଣସି ନା କୌଣସି ସରକାରୀ ଚାକିରି କରୁଛନ୍ତି। କ'ଣ ଜିଡିପିର 13% ଭାଗ ସିଧାସଳଖ 4% ଲୋକଙ୍କୁ ମିଳିଯିବା ଉଚିତ କି? ଏବେ ହିମାଚଳ ପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ ଏବଂ ପଞ୍ଜାବ ପୁରୁଣା ଓଲ୍ଡ ପେନ୍ସନକୁ ଫେରିଯାଇଛନ୍ତି, ମାନେ OPSକୁ। ଯଦି ଆମେ ଉଦାହରଣ ଭାବରେ ରାଜସ୍ଥାନ କଥା କହିବା, ଯେଉଁଠି 10 ଲକ୍ଷ ପରିବାର ଅଛନ୍ତି, କିଏ ନା କିଏ ସରକାରୀ ଏମ୍ପ୍ଲୟି ଅଟନ୍ତି। ପୁରା ରାଜସ୍ଥାନରେ ପ୍ରାୟତଃ 1.6 କୋଟି ପରିବାର ଅଛନ୍ତି, ମାନେ ପୁରା ଜନସଂଖ୍ୟାର 6% ଲୋକ ସରକାରୀ କର୍ମଚାରୀ ଅଟନ୍ତି। ରାଜସ୍ଥାନ ସରକାର ପ୍ରତିବର୍ଷ ସାଲାରୀ ଆଉ ପେନ୍ସନ୍ ଦେବାରେ 83,000 କୋଟି ଟଙ୍କା ଦେଇଥାନ୍ତି, ଯେଉଁଥିରେ 60,000 କୋଟି ଦରମା ଆଉ 23,000 କୋଟି ପେନ୍ସନ୍ର ଟଙ୍କା। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ କି ଆଉ ଇଏ ଯେଉଁ 83,000 କୋଟି ଦେଉଛନ୍ତି, ରାଜସ୍ଥାନର ଟୋଟାଲ ରେଭିନ୍ୟୁର 56%। ଆଉ ଏଥିରେ ସେଣ୍ଟରରୁ ଆସୁଥିବା GSTକୁ ଯୋଡ଼ାଯାଏ ନାହିଁ। କ'ଣ କେହି 6% ଲୋକଙ୍କୁ 56% ରାଜ୍ୟର ଟଙ୍କା ଦେଇପାରିବ? ଆପଣ ଟିକେ ଭାବନ୍ତୁ ତ, 6% ଲୋକଙ୍କୁ 56% ଏବଂ 96% ଲୋକଙ୍କୁ 44%। ଉଠୁଛି କ'ଣ ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି, କ'ଣ ତାଙ୍କର ଏ ଦେଶ ପାଇଁ ବା ଏଇ ଲୋକଙ୍କ ପାଇଁ କିଛି ବି ଅବଦାନ ନାହିଁ? 2003 ପରେ NPS ଲାଗୁ ହୋଇଯାଇଥିଲା। ଏହାର ମତଲବ ଇଏ କି 2003 ପୂର୍ବରୁ ରିଟାୟାର ହୋଇଥିଲେ, ତାଙ୍କୁ ଓପିଏସ୍ ହିସାବରେ ପେନ୍ସନ୍ ମିଳୁଛି। ଓପିଏସ୍ ଯେତେ ଖତରନାକ ଆପଣ ଏବେ ଜାଣିପାରିବେ। 2005 ପରେ ଏହାକୁ ଫାଇନାଲି ଲାଗୁ କରାଗଲା। ୱେଷ୍ଟବେଙ୍ଗଲ ଆଉ ତାମିଲନାଡ଼ୁ ଛଡ଼ା 27 ରାଜ୍ୟରେ ଏହାକୁ ଖୁସି ଖୁସିରେ ଆକ୍ସେପ୍ଟ କରିଥିଲେ। ଯଦି ଓପିଏସ୍ ଆଉ ଥରେ ଲାଗୁ ହେବ, ଏହାର ମାନେ ଯେଉଁ ସରକାର 14% ଖର୍ଚ୍ଚ କରୁଛନ୍ତି, ତାଙ୍କୁ 50% ଖର୍ଚ୍ଚ କରିବାକୁ ପଡ଼ିବ। ମନେ କରନ୍ତୁ, 10, 20, 30 ବର୍ଷ ପରେ ଯେଉଁ ଜେନେରେସନ୍ ସେତେବେଳେ କାମ କରୁଥିବେ, ତାଙ୍କର ଟ୍ୟାକ୍ସରୁ ରିଟାୟାର କର୍ମଚାରୀଙ୍କୁ ପେନ୍ସନ୍ ଦିଆଯିବ। ଟଙ୍କା ଯଦି କମ୍ ପଡ଼ିଯିବ, ଟ୍ୟାକ୍ସ ବଢ଼ିବାକୁ ପଡ଼ିବ, ସବୁ ଜିନିଷ ମହଙ୍ଗା କରିବାକୁ ପଡ଼ିବ। ହେଲ୍ଥ ଆଉ ଏଜୁକେସନରୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ଖର୍ଚ୍ଚ କରିବାକୁ ଟଙ୍କା ରହିବ ନାହିଁ। ଆଗକୁ ଆସୁଥିବା ଜେନେରେସନ୍ ଉପରେ ବୋଝ ଲଦିଦେଲା ଭଳି। ବର୍ଷର ଶେଷ ସୁଦ୍ଧା 7.5 ଲକ୍ଷ କୋଟି ଖର୍ଚ୍ଚ ହେଉଛି। ଆଉ ଯଦି ଓପିଏସ୍ କଥା ଦେଖିବା, ଏହା ବହୁତ ବଢ଼ିଯିବ। 14% ନୁହେଁ, 50% ହେବ। ସେଥିରେ ଏମ୍ପ୍ଲୟର କୌଣସି କଣ୍ଟ୍ରିବ୍ୟୁସନ୍ ରହିବ ନାହିଁ। ଆପଣଙ୍କୁ ଆଉ ଗୋଟେ ହିସାବ କହୁଛୁ। ଭାରତ ସରକାରଙ୍କର ଫିକ୍ସଡ ଖର୍ଚ୍ଚ କିଛି ରହିଛି, ଯେଉଁଥିରେ ତିନୋଟି ଜିନିଷ ରହିଛି: ସାଲାରୀ, ପେନ୍ସନ୍ ଏବଂ ଇଣ୍ଟରେଷ୍ଟ, ଯାହାକି ସରକାର ଲୋନ୍ ଆଣିକି ଦେଇଥାନ୍ତି। ତିନିଟା ଜିନିଷରେ ସରକାର 60% ରେଭିନ୍ୟୁ ଖର୍ଚ୍ଚ କରିଥାନ୍ତି କେବଳ ସାଲାରୀ, ଇଣ୍ଟରେଷ୍ଟ ଏବଂ ପେନ୍ସନରେ। ଏହାର ମାନେ ନୂଆ ରାସ୍ତା ତିଆରି କରିବାକୁ ହେଉ କିମ୍ବା ଘରକୁ କରେଣ୍ଟ ଦେବାକୁ ହେଉ ବା ଅନ୍ୟ ସରକାର ଯାହା ବି କରନ୍ତି, ମାତ୍ର 40% ହିଁ ବଞ୍ଚିଥାଏ। 2010ରୁ 2022 ମଧ୍ୟରେ ବିଲ୍ରେ 34% ବଢ଼ିଛି, କାହିଁକିନା ଅଧିକରୁ ଅଧିକ ଲୋକ ରିଟାୟାର ହେଉଛନ୍ତି। ଆଉ ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି କଥା, ଏବେ ଆମ ଦେଶରେ 60 ବର୍ଷରୁ ଅଧିକ ଲୋକ ସଂଖ୍ୟା ମାତ୍ର 16% ଅଛନ୍ତି। ଏବେ ଏହି ଅବସ୍ଥା 2036କୁ ବଢ଼ିକି 23% ହୋଇଯିବେ। 16%ରୁ 23% ହୋଇଯିବେ। ସେତେବେଳେ ବି ବୋଧହୁଏ ଆମ୍ଭେ ସମ୍ଭାଳି ନେବା। 2050ରେ, ମାନେ 27 ବର୍ଷ ପରେ 60% ଲୋକଙ୍କ ବୟସ 60 ବର୍ଷ ପରେ ପହଞ୍ଚିଯିବ। ଦେଶର ରୋଜଗାର କରୁଥିବା ଲୋକ 40% ହେବେ। 40% ଲୋକ ଦେଶର 60% ଲୋକଙ୍କୁ ମ୍ୟାନେଜ୍ କରୁଥିବେ। ଯଦି ଆପଣ ଓପିଏସ୍ର ଭାର ଅଲଗା ଯୋଡ଼ିଦେବେ, ତାହେଲେ ଆପଣଙ୍କର ଅବସ୍ଥା ସେମିତି ହେବ ଯେମିତି ତୁର୍କୀ ଏବଂ ଭେନେଜୁଏଲାରେ ହେଉଛି, ଯେଉଁଠି ମହଙ୍ଗା 60%ରୁ 80% ପର୍ଯ୍ୟନ୍ତ ବଢ଼ିଯାଇଛି। ଜାପାନ ଯେମିତି ଦେଶ ଆମଠାରୁ ବହୁ ଗୁଣା ଧନୀ, ସେ ବି ଏହି ପରିସ୍ଥିତିରେ ଅଛନ୍ତି। ସେଥିପାଇଁ ଓଡ଼ିଶା ସରକାର ଓଲ୍ଡ ପେନ୍ସନ୍ ସ୍କିମ୍କୁ ଫେରି ନପାରନ୍ତି। କିନ୍ତୁ ଶିକ୍ଷକମାନେ ଏବେ ଧାରଣା ଦେଇ ଲାଗିଛନ୍ତି ଏବଂ ଆଉ ଜଣାଯାଉଛି କି ଆଉ କିଛି ଦିନ ପରେ ଅନ୍ୟ କର୍ମଚାରୀ ମଧ୍ୟ ଧାରଣା ଦେବେ। ବନ୍ଧୁମାନେ, ଆପଣଙ୍କ ଉପରେ ଆମେ ଛାଡ଼ି ଦେଉଛୁ, ଓଲ୍ଡ ପେନ୍ସନ୍ ସ୍କିମ୍କୁ ଫେରିଯିବା ଭଲ ନା ଏନ୍ପିଏସ୍ ଭଲ? ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ସରକାର ସବୁ କର୍ମଚାରୀକୁ ସମାନ ଦେଖିଥାନ୍ତେ ଏବଂ ତାଙ୍କର ଯୋଗ୍ୟତା ଅନୁସାରେ ତାଙ୍କୁ ସଠିକ୍ ଦରମା ଦେଇଥାନ୍ତେ, ତାହେଲେ ଏଭଳି ପରିସ୍ଥିତି ଓଡ଼ିଶାରେ କେବେ ହୋଇନଥାନ୍ତା। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ମଧ୍ୟ ଯଦି ଆପଣ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍ ମଧ୍ୟ କରିଦିଅନ୍ତୁ।